ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ବାଙ୍କୀ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଣୀ ଶୁକଦେଇଙ୍କର ବୀରତ୍ୱର ଗାଥା ବଖାଣିଥିଲେ। ସେଭଳି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବାଙ୍କୀ ବିଧାୟକଙ୍କ ଶେଷ ବକ୍ତବ୍ୟରେ ସଭା ଶେଷ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀଙ୍କ ସୁମଧୁର ସ୍ୱରରେ ଝୁମିଥିଲେ ଦର୍ଶକ। କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା ଏହି ମହୋତ୍ସବ।
ବର୍ତ୍ତମାନ ଆମେ ଯେଉଁ ସମାଗମ ଏଠି ମୁଁ ଦେଖୁଛି, ସେଥିରୁ ଉତ୍ସାହ ଉଦ୍ଦୀପନା ମୁଁ ଦେଖୁଛି, ତା ମୁଁ ଅଭିଭୂତ।
ଲୋକଲୋଚନକୁ ଆଣିବା ସହିତ ତଥା ବନମାଳୀ ବଣରେ ଫୁଟି ରହିଥିବା ଭଳି ଯେଉଁଭଳି ଭାବରେ କଥା ଚିରାଚରିତ କଥା ରହିଛି ଯେ ବନମାଳୀ ବଣରେ ଯାଇ ଫୁଟି ଯାଉଛି, ସେଇଭଳି ଭାବରେ ବନମାଳୀମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛି ବାଙ୍କୀ ମହୋତ୍ସବ କମିଟି।
କରୋନା ପୂର୍ବରୁ ଯେତିକି ଥିଲା ତାଠୁ ଅଧିକ ପଛେ କିଛି କମି ନାହିଁ। ଇଏ ଗୋଟିଏ ଶୁଭ ଲକ୍ଷଣ। ବାଙ୍କିବାସୀଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ପ୍ରତି ଥିବା ନିଷ୍ଠା ଏବଂ ଏ ମାଟି ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ମାଟି।
ଆନନ୍ଦିତ। ଦୀର୍ଘ 2 ବର୍ଷ ଧରି କୋଭିଡ ଯୋଗୁଁ ଯେଉଁ ହୋଇପାରୁନଥିଲା, ବର୍ତ୍ତମାନ ଯେଉଁ 2022 ବାଙ୍କୀ ମହୋତ୍ସବ ଆଜି କୁଆଡ଼ୁ ବହୁତ ଲୋକ ଉତ୍ସାହିତ ଆଉ ପ୍ରବଳ ଆଗ୍ରହ ସହିତ ଲୋକ ବର୍ତ୍ତମାନ ସମାଗମ ହେଉଛି।